ରାଜ୍ୟରେ ଆଳୁ ଆମଦାନୀ ବନ୍ଦ ହେବା ପରେ ବିଭିନ୍ନ ସ୍ଥାନରେ ଆଳୁର ଅହେତୁକ ଦର ବୃଦ୍ଧି ପାଇଛି। ଆଳୁର କଳାବଜାରୀକୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲା ଗୁଣପୁରରେ ଯୋଗାଣ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗୁଣପୁର ପୌର ପରିଷଦ ଅଞ୍ଚଳର ଆଳୁ ଗୋଦାମ, ରିଟେଲର ଦୋକାନ ଓ ଦୈନିକ କଳାବଜାରଠାରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆଳୁର ପ୍ରକୃତ ଦର କେଜି ପିଛା 31 ଟଙ୍କା 50 ପଇସା ରହିଥିବା ବେଳେ ଗୋଟିଏ ଆଳୁ ବସ୍ତାରେ 41 କେଜି ଆଳୁ ରହିଛି, ଯାହାର ଦାମ 1280 ଟଙ୍କା ରିଟେଲର ଦୋକାନ ଗୋଦାମରୁ କ୍ରୟ କରୁଛନ୍ତି। ସେହି ଆଳୁକୁ ସେମାନେ 35 ଟଙ୍କାରେ ମାର୍କେଟରେ ଆଳୁ ବିକ୍ରି କରୁଥିବା କିଛି ଦୋକାନୀ କହିଛନ୍ତି। ଆଳୁ ଦରକୁ ପ୍ରତ୍ୟେକ ଦୋକାନୀ ନିଜ ଦୋକାନ ସମ୍ମୁଖରେ ରେଟ୍ ଚାର୍ଟ ଲଗେଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଢ଼ା ଦରରେ ଯଦି ଆଳୁର କଳାବଜାରୀ କରାଯାଏ, ଅହେତୁକ ଦର ବୃଦ୍ଧି କରି ବାହାରେ ବିକ୍ରି ହୁଏ, ତେବେ ଅଭିଯୋଗ ହେଲେ ଦୋକାନୀଙ୍କ ବିରୋଧରେ ସରକାରୀ ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କହିଛନ୍ତି ଗୁଣପୁର ଯୋଗାଣ ବିଭାଗ ଅଧିକାରୀ। Bureau report, TV5 Odia.
ଏ ଆଳୁ ଆଉ ପିଆଜ ଉପରେ ରେଗୁଲାର ଭିଜିଟ୍ କରୁଛୁ market, wholesale depot, retail point. ବର୍ତ୍ତମାନ ଆଜି ଯେଉଁ ଆଳୁ ଆସିଛି, ତା ରେଟ୍ ଆମର ହୋଲସେଲ ବାଲା ରଖିଛନ୍ତି କିଲୋ ପ୍ରତି 31 ଟଙ୍କା। ଆଳୁଟା ଭଲ ଆଳୁଟା କିଲୋ ପ୍ରତି 31। ଖୁଚୁରା ବିକ୍ରି ତାଙ୍କୁ ନେଇକି ଆମର ଏଠି 35 ଟଙ୍କା ଲେଖେ ରଖାହେଇଛି। ସବୁ ଖୁଚୁରା ଦୋକାନ ଆମେ ବୁଲିକି ମଧ୍ୟ ଦେଖୁଛୁ। ସମସ୍ତଙ୍କୁ କୁହାହେଇଛି ବୋର୍ଡ ଡିସପ୍ଲେ କରିବାକୁ। ପ୍ରାୟ ଅଧିକାଂଶ ଦୋକାନୀ ମଧ୍ୟ ବୋର୍ଡ ଡିସପ୍ଲେ କରିଛନ୍ତି 35 ଟଙ୍କା ଲେଖେ କେଜି ବୋଲି। ସେମିତି ପିଆଜ ମଧ୍ୟ ଆମେ ତାଙ୍କ କିଣା ଉପରେ 4 ଟଙ୍କା ମାର୍ଜିନ୍ ରଖିକି ବିକୁଛନ୍ତି ସମସ୍ତେ। 35 ଟଙ୍କାରୁ ବଡ଼ ସାଇଜ୍ ପିଆଜ 40 ଟଙ୍କା, ନହେଲେ ମଝି ସାଇଜ୍ ପିଆଜ 38, ଛୋଟ 35, ଏଇଭଳି ମଧ୍ୟ ବିକ୍ରି ହେଉଛି ଖୁଚୁରା ଦୋକାନରେ। ତେଣୁ ମାର୍କେଟରେ ଟିକେ ସର୍ଟେଜ ଆସୁଛି କାଲି, କିନ୍ତୁ ଆଜି ସକାଳୁ ଗୋଟେ ଗାଡ଼ି ଆସିଛି, 400 ପ୍ୟାକେଟ୍ ଏଠି ପହଞ୍ଚିଛି, 450 ପ୍ୟାକେଟ୍ ସେଇଟା ମାର୍କେଟକୁ ଦିଆହେଇଛି ଗୁଣପୁର ମାର୍କେଟକୁ।
ଯେଉଁମାନେ ଯୋଉ ବିକୁଛନ୍ତି ଚଢା ଦରରେ, ତା ପାଇଁ ପ୍ରଶାସନ କଣ ନିଷ୍ପତ୍ତି ନେଇଛି?
ନାଇଁ, ଆମେ ଚଢ଼ା ଦରରେ ପ୍ରଥମେ ତାଙ୍କୁ ଏନସିଓର କରୁଛୁ। ବହୁତ ନଲେଜ ତାଙ୍କର ଏ ବିଷୟରେ ଆଗରୁ ଟିକେ ନାହିଁ। ତାଙ୍କୁ ଏନସିଓର କରୁଛୁ ଯେ ଏତିକି ରେଟ୍, ଏତିକି ମାର୍ଜିନରେ ବିକ୍ରି ହବ ଆଉ ସମସ୍ତେ ଡିସପ୍ଲେ କରିବେ। କିଛି ନହେଲେ ଛୋଟ ଦୋକାନୀ ସିଲଟରେ ଲେଖିକି ସେଟା ଡିସପ୍ଲେ କରିବେ।
କଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ୟା ପରେ ଆମର ଯଦି ସେ କୌଣସି ଅବହେଳା ଦେଖିଲୁ, ଆମ ନିୟମ ନୀତି ନିୟମ ଭିତରେ ସେମାନେ ବିକ୍ରି କଲେନି, ଆମେ ଡିସପ୍ଲେ କଲେନି, ତାଙ୍କୁ ଆମେ ରେଟ୍ ଡିସପ୍ଲେ ନ କରିବାର ଆମେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଯାହା ସରକାରଙ୍କର ଅଛି ସେ ଅନୁସାରେ ନିଆଯିବ।